ମୁଁ ନିଶ୍ଚିନ୍ତକୋଇଲି ଫାୟାର ଷ୍ଟେସନର OIC LF Prasanta Kumar Parida. ଯେ ଆମର ଡିଜି ସାହେବଙ୍କର ଅର୍ଡର ହେଇଛି ଯେ ଫାୟାର ଆମର ଅର୍ଡର ହେଇଛି ଯେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜାଗା, ସ୍କୁଲ, କଲେଜ, ଆପଣଙ୍କର ମେଡିକାଲ, ପେଟ୍ରୋଲ ପମ୍ପ, ଯେକୌଣସି ଜାଗାରେ ଆମେ ମକଡ୍ରିଲ କରି ଲୋକଙ୍କୁ ସଚେତନ କରାଇବା ପାଇଁ, କେମିତି ନିଆଁକୁ ଆମେ ପ୍ରାଥମିକ ଷ୍ଟେଜରେ ଆୟତ୍ତ କରିବୁ, ଯେ କି ସେଇଟା ବଡ଼ ନ ହେବା ପାଇଁ। ଆମର ଡିଜି ସାହେବଙ୍କର ଅର୍ଡର ଅଲ୍ ଓଡ଼ିଶା ପ୍ରତି ମାସରେ ଆମେ ଚାରି ଜାଗା ଯାହାହେଲେ ବି ଆମର କମ୍ପ୍ଲିଟ କରିବୁ। କମ୍ପ୍ଲିଟ କରି ସେଇଟା ଆମେ ଫଟୋ ଛାଡୁଛୁ ତାଙ୍କୁ ସାର୍ଙ୍କୁ। ତେଣୁ
ପେଟ୍ରୋଲ ପମ୍ପରେ କରୁଛନ୍ତି, ଗ୍ରାମାଞ୍ଚଳରେ କିଛି ସ୍କୁଲ କଲେଜ?
ହଁ, ଏ ହଉଛି ଆସ୍ତେ ଆସ୍ତେ। ଆମେ କରିସାରିଲୁଣି। ଆମେ 3 ମାସରେ ଆମକୁ ଅର୍ଡର, ଆମେ 3 ମାସରେ କରିଛୁ ଆମର ପ୍ରତ୍ୟେକ ନିଶ୍ଚିତ, ଲୋକମାନେ ଜାଣୁଛନ୍ତି, ଲୋକମାନେ ୟା ଦ୍ୱାରା ସଚେତନ ହଉଛନ୍ତି।
ଏହା ଦ୍ୱାରା ଆପଣ
ଆପଣ ଏ ବିଷୟରେ କିଛି ଜାଣିନଥିବେ, ଆପଣ ବି ଜାଣିଲେ ନା। ତେଣୁ ଆମେ ଯେହେତୁ ଟ୍ରେନିଂ ନେଇଛୁ, ଆମକୁ ସରକାରଙ୍କ ଅର୍ଡର ସାହେବଙ୍କର, ଆମେ ତେଣୁ କରିବାକୁ ବାଧ୍ୟ। ତେଣୁ ଆମେ କରୁଛୁ ଆସ୍ତେ ଆସ୍ତେ। ସବୁ ଜାଗା ତ କରିହବନି। ପ୍ରତି ମାସରେ ଲୋକ ଷ୍ଟାଫ ବି ନାହାନ୍ତି, ବହୁତ କମ। ତେଣୁ ପ୍ରତି ମାସରେ ତିନି ଜାଗା, ଚାରି ଜାଗା ଆମେ କରିପାରିବୁ। ତେଣୁ ସେ କହିଛନ୍ତି ତିନି ଚାରିରୁ ଅଧିକା ବି କରିପାରିବ। ତେଣୁ ଆମେ ମିନିମମ୍ ଟା ତିନି ଜାଗା, ଚାରି ଜାଗା କରୁଛୁ, ଷ୍ଟାଫ ସର୍ଟେଜ ଯେହେତୁ ଅଛନ୍ତି। ତେଣୁ ଆମେ ଆର ସୁଫଳ ନିଶ୍ଚିତ ଅଛି ଆଜ୍ଞା, ବହୁତ ଗୁଣରେ ସୁଫଳ ଅଛି ଆର। ଆପଣ ଜେନେରାଲି ଆପଣ ବି ଜାଣନ୍ତୁ, ଘରେ ସମସ୍ତଙ୍କର ଗ୍ୟାସ୍ ଅଛି। ଆମେ ସେ ଗ୍ୟାସ୍ ବିଷୟରେ ଆମେ ତ ଆପଣଙ୍କୁ ଦେଖେଇବୁ, ବର୍ତ୍ତମାନ ପ୍ରାକ୍ଟିକାଲ କରି ଦେଖେଇବୁ କେମିତି ପେଟ୍ରୋଲରେ ପାଣି ଅଛି, କିନ୍ତୁ ଆପଣ ଭାଇ ପାଣିରେ କେମିତି ନିଆଁ ଲାଗିଲା? ପାଣିରେ ପେଟ୍ରୋଲ ଅଛି, ପେଟ୍ରୋଲକୁ ବି ତାକୁ ନିଆଁ ଲଗେଇ ଆପଣଙ୍କୁ ଆମେ ଦେଖେଇବୁ କେମିତି ଲାଗୁଛି ନିଆଁ ଆଉ କେମିତି ଲିଭୁଛି। ଏଇ
ଗ୍ରାମାଞ୍ଚଳ ପ୍ରାୟତଃ ଫାୟାର ସେଫ୍ଟି ସମସ୍ତଙ୍କ ନଥାଏ। ଯଦି ଘରେ ଗ୍ୟାସ ନିଆଁ ଲାଗିଗଲା, ସେମିତି କିଛି ଘରେ
ନାଇଁ। ସେମିତି ଆମର ଗ୍ୟାସ୍ ନିଆଁ ଲାଗିଲେ ଆମେ କହିଲୁ, ଯଦି ମିନିମମ୍ ଝୋଟ ଅଖା କିମ୍ବା କପଡା ଥିବ, କପଡା, ସୂତା କପଡା, ତାକୁ ଓଦା କରିକି ତାକୁ କଭର କଲେ ଅକ୍ସିଜେନ ଯେତେବେଳେ ନ ପାଇବ, ସିଏ ଲିଭିଯିବ ଅଟୋମେଟିକ। ଆପଣ ସାହସ କରି ରେଗୁଲେଟରଟା ସବୁବେଳେ ଚେଷ୍ଟା କରିବେ। ଏବଂ ଯଦି ରେଗୁଲେଟର ଲାଗିଯାଇଛି, ତାର ଉପାୟ ହଉଛି ଆପଣଙ୍କର ଅଖା ହଉ କିମ୍ବା କପଡା ହଉ କିମ୍ବା କନ୍ଥା ହଉ, ତାକୁ ଘୋଡେଇ କଭର କରିଦେଲେ ଅକ୍ସିଜେନ ନ ପାଇଲେ ସେ ଅଟୋମେଟିକ ଲିଭିଯିବ। ଆମେ ଯୋଉ ଭୟରେ ଆମେ ଛାଡି ପଳେଇଛୁ, ନିଆଁ ଲାଗିଛି ଫାଟିବ, ଏତେ ଶୀଘ୍ର ସେ ସେତିକି କାପାସିଟି, ସେତିକି ହିଟ୍ ନହେଲେ କାହିଁକି ଫାଟିବ ନାହିଁ ଆପଣଙ୍କୁ। ତେଣୁ ଆପଣମାନେ ଜାଣିଛନ୍ତି, ଏତିକି ହିଟ୍ ହେଲେ ଫାଟିଯିବ, ତେଣୁ ଲୋକ ଦୌଡ଼ି ପଳେଇ ଯାଉଛନ୍ତି। ସେ ସେତିକି ହିଟ୍ ହେଲା ପରେ ଯାଇ ଫାଟୁଛି।
ବିଭୁ ପ୍ରସାଦ ଦ୍ୱିବେଦୀ, ଶ୍ରୀ ଅଚ୍ୟୁତ ଫିଲିଂ ଷ୍ଟେସନ ପରିଚାଳକ। ଓଡ଼ିଶା ସରକାର ଏବଂ ଫାୟାର ଡିପାର୍ଟମେଣ୍ଟ ତରଫରୁ, ଆମର ନିଶ୍ଚିନ୍ତକୋଇଲି ଫାୟାର ଡିପାର୍ଟମେଣ୍ଟ ତରଫରୁ ଆମ ପମ୍ପରେ ଆଜି ତାଙ୍କର ଏକ ମକଡ୍ରିଲ କାର୍ଯ୍ୟକ୍ରମ ଅଛି। ସେଥିରେ ଆମ ପିଲାମାନଙ୍କୁ ଯଦି କୌଣସି ଆକସ୍ମିକ ନିଆଁ ଲାଗିଗଲା, କିଛି କିଭଳି ବଡ଼ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ, ସେଇ ଛୋଟ ଅଗ୍ନିକାଣ୍ଡକୁ ସାଙ୍ଗେ ସାଙ୍ଗେ ପ୍ରତିହତ କରିବା ପାଇଁ ପିଲାମାନଙ୍କୁ ଶିକ୍ଷା ଦିଆଗଲା। ପିଲାମାନେ ତାକୁ ସୁଚାରୁ ରୂପେ ଶିଖିଲେ ଏବଂ ଆଶା କରୁଛି ଯଦି ଛୋଟ ବଡ଼ ଦୁର୍ଘଟଣା ହେଲା, ଆମେ ତାକୁ ଆମ ଆୟତ୍ତରେ ରଖିପାରିବୁ, କିଛି ବଡ଼ ଦୁର୍ଘଟଣାରୁ ଏଡ଼େଇ ଯାଇ ପାରିପାରିବୁ।
ପାଖାପାଖି ଗ୍ରାମାଞ୍ଚଳରେ ଜାଣିନଥାନ୍ତି।
ନିଶ୍ଚିତ ଆମ ତରଫରୁ ଆମେ ଯାହା ସାହାଯ୍ୟ କରିବା, ନିଶ୍ଚିତ ଆମ ମାନେ 100% ଆମେ ସାହାଯ୍ୟ କରିବୁ। ନିଶ୍ଚିତ ଭାବରେ ଆମ ଦ୍ୱାରା ଯାହା ସମ୍ଭବ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ ଆଉ ଲୋକମାନଙ୍କୁ ସଚେତନ ବି କରାଇବୁ ଯେ ନିଆଁ ଯଦି ଲାଗିଥିବ, ତାକୁ ସେଇ ମୁହୂର୍ତ୍ତ ଯଦି ଲିଭାଇ ଦିଆଯାଏ, ଏକ ବିଶାଳକାୟ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ପାରିପାରିବ।